ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଆମେ ଦେଖିଥିଲେ, କିନ୍ତୁ ଆଜି ହେଉଛି ଭୋଟ ଗ୍ରହଣ ଦିନ, ନିଜର ମତାଧିକାର ସାବ୍ୟସ୍ତ କରିବେ ଏଠି ଭୋଟରମାନେ। କେମିତି ମାହୋଲ ଆପଣ ଦେଖୁଛନ୍ତି ଏବଂ ଯେଉଁ ବୁଥରେ ଆପଣ ଅଛନ୍ତି ସେଠି ମତଦାନ ଆରମ୍ଭ ହୋଇଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଆମେ କଟକ ମହାନଗର ନିଗମର 51 ନମ୍ବର ୱାର୍ଡ ପୋପରଡ଼ାର ବୁଥରେ ରହିଛୁ। ମୁଁ କହିବି ଭିଡ଼ିଓଗ୍ରାଫର ସେ ଦେଖେଇବେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଭୋଟର ମାନଙ୍କର ଏବଂ ଭୋଟର ମାନେ ଆସି ଅପେକ୍ଷା କରି ରହିଛନ୍ତି ମତଦାନ କରିବା ପାଇଁ। ଇଏ ହେଉଛି ଗଣତନ୍ତ୍ରର ମହାନ ପର୍ବ, ଯେଉଁ ମହାନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଆସି ସାମିଲ ହେଇଛନ୍ତି। ଏବଂ ଯଦି ଦେଖିବା, ଆଉ କିଛି ସମୟ ମଧ୍ୟରେ ଇଏ ମତଦାନ ଆରମ୍ଭ ହେବ। ଇଏ ହେଉଛି ଭୋଟ ଗ୍ରହଣ କେନ୍ଦ୍ର, ଯେଉଁଠିକି ଗୋଟିଏ କର୍ପୋରେଟର ଏବଂ ଅନ୍ୟଟି ମେୟର ପାଇଁ ଦୁଇଟି ଇଭିଏମ୍ ରହୁଛି। ଦୁଇଟି ଇଭିଏମ୍ରେ ଏଠି ମତଦାନ କରାଯିବ। ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ଏବଂ ବିଭିନ୍ନ ଦଳର ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି, ଯାହାକି ଭୋଟ ଗ୍ରହଣ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏବଂ ଯଦି ଆପଣ କହିବେ, ନିଶ୍ଚିନ୍ତ ଇଏ ଗୋଟେ ବଡ଼ ପର୍ବ ଗଣତନ୍ତ୍ରର, ଯାହା ଆପଣ ଆଲୋଚନା କରୁଥିଲେ। ଏବଂ କଟକ ମହାନଗର ନିଗମ, ଯେଉଁଠିକି 59ଟି ୱାର୍ଡ ରହିଛି, 59ଟି ୱାର୍ଡର ପ୍ରାୟ 4,50,759 ଭୋଟର 449ଟି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବେ, ଯାହା ମଧ୍ୟରେ କି 2,31,031 ଜଣ ପୁରୁଷ, 2,19,598 ଜଣ ମହିଳା ଅଛନ୍ତି। ଏବଂ କଟକ ସହରରେ 6ଟି ପିଙ୍କ ବୁଥ୍, 5ଟି ଆଦର୍ଶ ବୁଥ୍ କରାଯାଇଛି, 101ଟି ରହିଛି ସମ୍ବେଦନଶୀଳ ବୁଥ୍। ଏବଂ ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ କଥା ଯେ 8ଟାରୁ 5ଟା ବେଳେ ଯେତେବେଳେ ଏ ମତଦାନ ଚାଲିବ ଏବଂ ସବୁ ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଗ୍ରହଣ ପାଇଁ ଅପେକ୍ଷାରତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଯାହା ମକ୍ ପୋଲିଂ ଚାଲିଛି, ମକ୍ ପୋଲିଂ ପରେ ଭୋଟ ଗ୍ରହଣ ଆସିବ। ମୁଁ କହିବି ଟିକେ ପ୍ରତିକ୍ରିୟା ରଖିବେ, କାହାରି କୋଉ ଦଳ ନାଁ ନେବେନି, କେମିତି ପ୍ରାର୍ଥୀ ବାଛନ୍ତି ଅଞ୍ଚଳ ପାଇଁ?
ଆମ ମନୋନୀତ ନେଇକି ଆମେ ପ୍ରାର୍ଥୀ ବାଛିବୁ, ଆମ ମନୋନୀତ ନେଇ ପ୍ରାର୍ଥୀ ବାଛିବୁ।
ଅଞ୍ଚଳର ଉନ୍ନତିଟା ନିହାତି ଦରକାର।
ଅଞ୍ଚଳର ଉନ୍ନତି ଦରକାର, ଅଞ୍ଚଳର ବିକାଶ ଦରକାର। ଯିଏ ଆମ କାମ କରିପାରିବ, ଦୁଃଖ ସୁଖରେ ଯିଏ ଠିଆ ହେଇପାରିବ, ଆମେ ହିଁ ତାଙ୍କୁ ହିଁ ମନୋନୀତ କରିଛୁ ଦେବା ପାଇଁ।
କ'ଣ ଟିକେ କହିବେ ଆଜ୍ଞା, କେମିତିଆ ପ୍ରାର୍ଥୀ ଦରକାର? କୋଉ ଦଳ ନାଁ ନେବେନି, ପ୍ରାର୍ଥୀଙ୍କ ନାଁ ନେବେନି।
ଆକ୍ଚୁଆଲି ଏଇଟା 5 ବର୍ଷରେ ଥରେ ଆମେ ଭୋଟ ଦେବାର ଆମର ଅଧିକାର ପାଇଛୁ। ଆମ ଇଚ୍ଛା ଅନୁସାରେ ଆମେ ଯାହାକୁ ଚୟନ କରିବୁ, ଯିଏ ଭଲ କାମ କରିପାରିବ, ସେଇଆକୁ ହିଁ ଭୋଟ ଦେବୁ।
ମୁଁ କହିବି ଯାହା ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ, ଯେଉଁଭଳି ଭାବରେ ଆପଣ ଦେଖିବେ, ନିଶ୍ଚିନ୍ତ ଗୋଟେ ଲମ୍ବା ଲାଇନରେ ଭୋଟରମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ ନିଜର ଲାଇନରେ ରହି ସେମାନେ ଭୋଟ ଦେବେ। ଆଜ୍ଞା, ଟିକେ ଅନୁରୋଧ କରିବି, ଆପଣ ପ୍ରତିକ୍ରିୟା ରଖିବେ, କେମିତିଆ ପ୍ରାର୍ଥୀ ଦରକାର? ଅଞ୍ଚଳରେ ଉନ୍ନତି ହେଇନି, କାହାରି ନାଁ ନେବେନି, ଦଳ ନାଁ ନେବେନି।
ହଉ, ଯାହାକୁ ଆମେ ପସନ୍ଦ କରିବୁ ତାକୁ ଭୋଟ ଦେବା, ଆଉ କ'ଣ।
ଟିକେ ପ୍ରତିକ୍ରିୟା ରଖିବେ।
ଯୋଗ୍ୟ ପ୍ରାର୍ଥୀକି ଆମେ ଭୋଟ ଦେବାକୁ ଚାହୁଁଛୁ, ଯେଉଁମାନେ ସେବା କରିପାରିବେ, ଲୋକଙ୍କ ପାଖରେ ଠିଆ ହେଇପାରିବେ, ତେଣୁକରି ସବୁବେଳେ ସହଯୋଗର ହାତ ଠିଆ ହେଇପାରିବେ, ସେଥିପାଇଁ ଭୋଟ।
ଦୁଃଖ ସୁଖରେ ଠିଆ ହେବା ନିହାତି ଦରକାର। କ'ଣ କହିବେ, କେମିତିଆ ପ୍ରାର୍ଥୀ ଦରକାର? କାହାରି ନାଁ ନେବେନି।
ଦୁଃଖ ସୁଖରେ ମଣିଷଙ୍କ ପାଖରେ ଠିଆ ହେଇପାରୁଥିବେ, ମଣିଷ ପାଇଁ ଜୀବନ ନେଇପାରୁଥିବେ। କାଲି ଗୋଟେ ଅସୁବିଧା ସୁବିଧା ଇଏ ହେଲା, ସେଥିପାଇଁ କି ସେ ଯାଇକି ଛିଡ଼ା ହେଇପାରୁଥିବେ ପାଖରେ। ମେନ୍ ହେଲା ପାଖରେ ଛିଡ଼ା ହେବା ଦରକାର।
ଏ ଅଞ୍ଚଳରେ ବହୁତ ଅସୁବିଧା ସମସ୍ୟା ମଧ୍ୟ ରହିଛି।
ବହୁତ।
ଆଉ କ'ଣ କହିବେ, କାହାରି ନାଁ ନେବେନି।
ଆଜ୍ଞା, ଆମର 51 ନମ୍ବର ୱାର୍ଡ଼ର ଆମର ସାହିର ଯେଉଁ ବିଶୃଙ୍ଖଳା ଅଛି, କର୍ମ ଅଛି, ସବୁ ଭଲ କର୍ମ କଲେ ଆମେ ତାଙ୍କୁ ପ୍ରାର୍ଥୀ ବାଛିକି ଭୋଟ ଦେବୁ ଆଉ।
ଏବଂ ଯିଏ ସମସ୍ୟାରେ ଠିଆ ହେଇପାରିବ, ଲୋକଙ୍କ ଦୁଃଖ ସୁଖ।
ଆମ ଦୁଃଖ ସୁଖ ଭଲ ମନ୍ଦ ଯିଏ ଛିଡ଼ା ହେବ, ଆମେ ସେଇଆକୁ ମନୋନୀତ କରିକି ବାଛିବୁ।
କ'ଣ କହିବେ, ଯଦି ପ୍ରତିକ୍ରିୟା ରଖିବେ ଯେ କେମିତିଆ ପ୍ରାର୍ଥୀ ଦରକାର? ଅଞ୍ଚଳର ଉନ୍ନତିଟା ନିହାତି ଗୋଟେ ବଡ଼ କଥା।
ଆମର ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଜିତିବା ଦରକାର।
ନାଇଁ, ଅଞ୍ଚଳର ସମସ୍ୟା ପ୍ରତି ମଧ୍ୟ ଗୁରୁତ୍ୱ ଦଉଥିବେ।
ଅଞ୍ଚଳର ସମସ୍ୟା ଗୁରୁତ୍ୱ ମାନେ ଆମର ବିକାଶ ପୁରା 51 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥୀ ଆମର ନବୀନ ପଟ୍ଟନାୟକର କ୍ୟାଣ୍ଡିଡେଟ୍ ଯାହାକୁ ଚଏସ୍ କରି ଦେଇଛନ୍ତି, ସେ ଆସିଲେ ଆମର ବିକାଶ କାମ ଭଲ ହେବ।
ଧନ୍ୟବାଦ ବିଭୂତି। ଏ ପୁରା ଭୋଟିଂ ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠି ମତଦାନ କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଆପଣଙ୍କ ମାନଙ୍କୁ ଦେଉଥିଲେ।